ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସୁଛି କି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ, ତାମାନେ ଆହୁରି 2 ଦିନ ଆମ ଓଡ଼ିଶାର 16ଟି ପାଖାପାଖି ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା 8 ତାରିଖ ପାଖରୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁଥିପାଇଁ କି 10 ତାରିଖ ପାଖରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କତା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ବର୍ଷାର ପରିମାଣ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବର୍ଷା, ବାତ୍ୟା, ବନ୍ୟାର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକିଏ ଭୁଲି ଯାଉଛନ୍ତି, କିନ୍ତୁ ଭିଡ଼ିଓଟିକୁ ଏବେଠାରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାରେ, ମାନେ ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଝଡ଼ ବର୍ଷାର ମାନେ ହେଲା ବର୍ଷା ସହିତ ପବନ, ତା ଛଡ଼ା ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ଓକେ, ତା ମାନେ ବର୍ଷାର ପରିମାଣ ଅଧିକ ରହିବ କିଛି ଜିଲ୍ଲାମାନଙ୍କରେ, ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ତ କାଳବୈଶାଖୀ ବର୍ଷାରେ ଦେଖିବା ପାଇଁ ମିଳେ, ଯେଉଁଥିପାଇଁ କି ସତର୍କ ରହିବା ପାଇଁ ସବୁବେଳେ ପରାମର୍ଶ ଦିଆଯାଏ। ତା ଛଡ଼ା ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ଅଛି। ଓକେ, ଯେଉଁଥିପାଇଁ କି 16ଟି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ସତର୍କତା ଜାରି କରାଯାଇଛି। ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା କୁହାଯାଇଛି କି କାଳବୈଶାଖୀ ସମୟରେ, ଝଡ଼ ବର୍ଷା ସମୟରେ ଘର ବାହାରକୁ ନ ବାହାରିବା ପାଇଁ। ଓକେ, ଆଉ ଆପଣମାନେ ଜାଣିଥିବେ କି ବିଜୁଳି ବଜ୍ରପାତରେ ବହୁତ ମୂଲ୍ୟବାନ ଜନଜୀବନ ହାନି ହୁଏ। ତା ଛଡ଼ା ବା ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ ରହିବା ଆଦୌ ସେଫ୍ଟି ନୁହେଁ। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ। ଏ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଆଉ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା କିମ୍ବା ପବନ କିମ୍ବା ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ଏସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଜପତି, ଗଞ୍ଜାମ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ତା ଛଡ଼ା ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ ଅଧିକ ରହିବ। ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଝଡ଼ ବର୍ଷା ଲାଗିକି ରହିବ, ମାନେ ବର୍ଷା ସହିତ ପବନର ମାତ୍ରା ବି ଟିକେ ଅଧିକ ରହିବ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳିବ। ଓକେ, ତା ଛଡ଼ା 8 ତାରିଖ ପାଖରୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ 10 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ ଆଉ ହେଭି ରେନଫଲ୍ ହେବା ମଧ୍ୟ କୁହାଯାଇଛି। ତାମାନେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି କୁହାଯାଇଛି। ଓକେ, କେଉଁ କେଉଁ ଜିଲ୍ଲାମାନଙ୍କରେ ସେଠି ବି ଯଦି ଆପଣମାନେ ରହୁଥିବେ ସେସବୁ ଜିଲ୍ଲା ଗୁଡ଼ିକରେ ଜାଣିକି ରଖନ୍ତୁ, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକ ପ୍ରଭାବ ରହିବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯେତିକି ବି ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ହେବାର, ଟିକେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆଉ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ମଧ୍ୟ ଲଘୁଚାପର ପ୍ରଭାବ ରହିବ ଆଉ ବର୍ଷା ଦେଖିବା ପାଇଁ ମିଳିବ। ଓକେ, ଯେଉଁଥିପାଇଁ କି ଆପଣମାନେ ଜାଣିଥିବେ ଅଲରେଡ଼ି 1 ତାରିଖ ପାଖରୁ, ମାନେ ଜୁନ୍ 1 ପାଖରୁ, ଯେମିତିକି ଆଗରୁ ପ୍ରେଡ଼ିକ୍ସନ୍ କରାଯାଇଥିଲା କି ମୌସୁମୀ ବାୟୁ ଏଥର ସଠିକ୍ ସମୟରେ ଆସିବ, ଆଉ ସେମ୍ ସେଇଆ ମଧ୍ୟ ହେଇଛି। ମୌସୁମୀ ବାୟୁ ଠିକ୍ ଜୁନ୍ 1 ତାରିଖରେ ପ୍ରବେଶ କରିଛି, କେରଳ ଛୁଇଁଛି, ଆଉ ଓଡ଼ିଶା ଛୁଇଁବା ପାଇଁ ତାକୁ ମ୍ୟାକ୍ସିମମ୍ 10 ଦିନରୁ 12 ଦିନ ଭଳିଆ ଲାଗେ, ଯେଉଁଥିପାଇଁ କି 10 ତାରିଖ ଦିନ ମଧ୍ୟ ଓଡ଼ିଶା ମୌସୁମୀ ବାୟୁ ଛୁଇଁବା ପାଇଁ ଯାଉଛି। ଓକେ, ତା ମାନେ ଏଇଠୁ କ୍ଲିଅର୍ କଟ୍ ଜଣାପଡ଼ୁଛି କି ଏଥର ବର୍ଷାର ପରିମାଣ ଆବଶ୍ୟକତା ଅନୁସାରେ ସଠିକ୍ ସେତିକି ରହିବ, ଏଥର ମରୁଡ଼ି ଦେଖାଯିବ ନାହିଁ। ଆଉ ମୌସୁମୀ ବାୟୁ ଯେହେତୁ ସଠିକ୍ ସମୟରେ ପହଞ୍ଚୁଛି, କୃଷି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିପାରିବ। ଓକେ, ଆଉ ଲଘୁଚାପ ବର୍ଷା ଯଦି 10 ତାରିଖରୁ ବି ହୁଏ, ତାହେଲେ ବି ମୌସୁମୀ ବାୟୁ ଆସିବା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ଗ୍ରୀଷ୍ମ ଋତୁରେ ହେଉ କିମ୍ବା ବର୍ଷା ଋତୁରେ ହେଉ, ଯେଉଁ ଚାଷ ଆରମ୍ଭ କରାଯାଏ, ଯେଉଁ ରଜ ପରେ ପରେ ଯେଉଁ ଚାଷ ଆରମ୍ଭ ହୁଏ, ସେସବୁରେ ପାଣି ଲାଗିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କୃଷି କାର୍ଯ୍ୟ ସଠିକ୍ ଭାବେ ଚାଲିପାରିବ, ସୁଚାରୁ ରୂପେ ଚାଲିପାରିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ବର୍ତ୍ତମାନ ଆପଣଙ୍କ ଜିଲ୍ଲାମାନଙ୍କରେ, ଆପଣଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ବର୍ଷା ହେଉଛି ନା ଝଡ଼ ବର୍ଷା ଦେଖିବା ପାଇଁ ମିଳୁଛି ନା ପାଗ କୋହଲା କରିଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓଟିକୁ ଯେକୌଣସି ଏରିଆରେ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଏ ଝଡ଼ ବର୍ଷାକୁ ନେଇକି କିମ୍ବା ଲଘୁଚାପ ବର୍ଷାକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ସମୟ ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ। ଓକେ, ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ କାଳବୈଶାଖୀ ବର୍ଷାରେ ଘର ବାହାରକୁ ନ ବାହାରିବା ପାଇଁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ନୋ ଡାଉଟ୍ ଆମକୁ ଗୋଟେ ଟଙ୍କା ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ। ଆପଣଙ୍କ ଭିଡ଼ିଓ କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ବର୍ଷା, ବନ୍ୟା, ବାତ୍ୟାକୁ ନେଇକି ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର ମଧ୍ୟ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.